କେହି ଉଠି ଯାଆନ୍ତୁ ନାହିଁ। ଦୟାପୂର୍ବକ ଆଶୀର୍ବାଦ ପରେ ଗଲେ ଭଲ। ପ୍ରଭୁ ପାପୀ ସଦୀନ ପ୍ରତି କରୁଣା କର। ପ୍ରଭୁ ପାପୀ ସଦୀନ ଦୂର ନ କର ପ୍ରଭୁ ମତେ ପାଶୁ ଚାଲିଯାଉ। ଦୂର ନ କର ପ୍ରଭୁ ମତେ ପାଶୁ ପ୍ରଭୁ ପାପୀ ସଦୀନ ପ୍ରତି କରୁଣା କର ପ୍ରଭୁ ପାପୀ ସଦୀନ। ସର୍ବଶକ୍ତିମାନ ପ୍ରଭୁ, ତୁମେ ଅତି ମହାନ ପ୍ରଭୁ। ତୁମେ ବାସ୍ତବ ପ୍ରେମମୟ, ବାସ୍ତବ କ୍ଷମାମୟ ପ୍ରଭୁ। ପାପ କରି ଯେତେ ଗଭୀରକୁ ଯାଇଥିଲେ ମଧ୍ୟ ପ୍ରଭୁ, ତାହା ମୋହମାୟାର ତରଙ୍ଗ ଭିତରକୁ ଯାଇଥିଲେ ମଧ୍ୟ ତୁମେ ଉଦ୍ଧାର କରିବ ପ୍ରଭୁ। ତୁମ ଗୌରବ ନାମର ଜୟ ଜୟ ହେଉ, ତୁମ ରକ୍ତର ଜୟ ହେଉ, ତୁମର କ୍ରୁଶର ଜୟ ହେଉ। ଆଜି ତୁମର ସାମରେ ବସିଥିବା ଭାଇ ଭଉଣୀମାନଙ୍କୁ।
ସମସ୍ତଙ୍କୁ ତୁମେ ସ୍ପର୍ଶ କର, ସମସ୍ତଙ୍କୁ ତୁମେ ଛୁଇଁ ଦିଅ, ସମସ୍ତଙ୍କୁ ଦୋହଲାଇ ଦିଅ, ସମସ୍ତଙ୍କର ପାପର ପ୍ରାଚୀର ଭାଙ୍ଗି ପକାଅ ପ୍ରଭୁ। ତୁମ ସକାଶେ ଆମମାନଙ୍କୁ ସଜୀବ ବଧର ଦିନରେ ଯେପରି ଆମେ ରକ୍ଷା ପାଉ, ବିପଦର ଦିନରେ ଯେପରି ରକ୍ଷା ପାଉ, ଦଣ୍ଡର ଦିନରେ ଯେପରି ରକ୍ଷା ପାଉ, ଏଥି ନିମନ୍ତେ ବର୍ତ୍ତମାନ ତୁମର ଶକ୍ତି କାର୍ଯ୍ୟ କର। ଗ୍ରାମ ମଣ୍ଡଳୀକୁ, ମାଳ ଅଞ୍ଚଳର ସମ୍ମିଳନୀ, ଶାଖା ସମ୍ମିଳନୀ, ସମସ୍ତ ଆତ୍ମାଗଣଙ୍କୁ ତୁମେ ସଜୀବ କର। ଗୌରବ ମହିମା ତୁମରି ହଉ। ସ୍ୱର୍ଗୀୟ ପିତା ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କଲି, ଧନ୍ୟବାଦ। ସେମାନଙ୍କର ସଂଖ୍ୟା ପୂର୍ଣ୍ଣ ନ ହେବା ଯାଏ
କିଛି କାଳ ବିଶ୍ରାମ କରିବାକୁ ସେମାନଙ୍କୁ
ଧନ୍ୟବାଦ। ଧରିବ ସେ ସମ୍ବନ୍ଧୀୟ ଜ୍ଞାନ ଆମର କମ, ତଥାପି ଚଳି ଯାଉଛି। ଏହା ବହୁ ରିସ୍କରେ ଅଛ, କ୍ଷତିରେ ଅଛ। ମୁଁ ଯେବେ ସେମିତି ମୁଁ ବି କ୍ଷତିରେ ଅଛି, ଆପଣ ଯେବେ ସେମିତି ଆପଣ ବି କ୍ଷତିରେ ଅଛନ୍ତି। କେତେ ନମସ୍କାର ଆସୁ, କେତେ ସମ୍ମାନ ଆସୁ, କେତେ ଫୁଲ ଦଣ୍ଡା ଦେବ, କେତେ ପ୍ରଶଂସା ହେଉ, କେତେ ବି ହଉ, ସେଥିରେ ପ୍ରଭୁଙ୍କ ଲୋକ ବୋଲି ମନେ ମୁଁ କରିବାକୁ ଚାହୁଁନି। ପ୍ରଭୁଙ୍କ ଉପସ୍ଥିତିରେ ପ୍ରଭୁଙ୍କ ଲୋକ ବୋଲି ମନେ କରିବା ଉଚିତ ଜରୁରୀ। Praise the Lord.
Hallelujah.
ପ୍ରିୟ ଭାଇଭଉଣୀମାନେ, ଯେଉଁମାନଙ୍କୁ ପ୍ରଭୁ ଚାହୁଁଛନ୍ତି, ଯେବେ ଅଙ୍ଗୀକାର ହେଇପାରୁନାହିଁ ତାଙ୍କ ସେବା କରିବା ପାଇଁ, ତାଙ୍କ ପଛରେ ଯିବା ପାଇଁ, ତାଙ୍କୁ ପ୍ରଭୁ ପୁଣି ଶୁଣନ୍ତୁ, ବାରମ୍ବାର ଭୁଲ ଯେବେ କରିବ ଜଣେ, ଗୋଟିଏ ପରେ ଗୋଟିଏ ଭୁଲ, ବଡ଼ ବଡ଼ ଭୁଲ କରି କରି ଯଦି ଯିବ ପ୍ରଭୁଙ୍କ ଲୋକ ହେଇ, ପ୍ରଥମ ବଂଶାବଳୀ 10 ପର୍ବର 13-14, ବାରମ୍ବାର।
ସଦାପ୍ରଭୁଙ୍କ ବିରୁଦ୍ଧରେ ଆପଣା ସତ୍ୟଲଙ୍ଘନ ହେତୁରୁ ମଲେ, କାରଣ ସେ ସଦାପ୍ରଭୁଙ୍କ ଆଜ୍ଞା
କାରଣ ସାଉଲ ସଦାପ୍ରଭୁଙ୍କ ଆଜ୍ଞା ପାଳନ କଲେ ନାହିଁ।
ପାଳନ କଲେ ନାହିଁ। ସେ ଭୂତୁଡ଼ିଆଠାରୁ ମନ୍ତ୍ରଣା ମାଗି
ଭୂତୁଡ଼ିଆ ଠାରୁ ମନ୍ତ୍ରଣା ମାଗିଲେ ଦୁଇ,
ସଦାପ୍ରଭୁଙ୍କୁ ପଚାରିଲେ ନାହିଁ।
ସଦାପ୍ରଭୁଙ୍କୁ ପଚାରିଲେ ନାହିଁ ତିନି,
ଯେହେତୁ ସେ ତାହାଙ୍କୁ ବଧ କଲେ
ତାହାଙ୍କୁ ବଧ କଲେ
ଓ ଯିଶୀର ପୁତ୍ର ଦାଉଦଙ୍କୁ ରାଜ୍ୟ ଦେଲେ।
ପ୍ରିୟ ଭାଇଭଉଣୀମାନେ, ଯେଉଁମାନେ ଆଜ୍ଞା ଲଙ୍ଘନ, ଆଜ୍ଞା ଲଙ୍ଘନ ମାନେ ଅଗାକୁ ମାରିଆ କହିଲେ ମାରିବାର ଅଛି। ତାକୁ ଆଉ ନମସ୍କାର କରିଦେଲା, ଗୋଡ଼ ଛୁଇଁ ଦେଲା ବୋଲି ଛାଡ଼ିଦେଲେ ପ୍ରଭୁ ଆପଣଙ୍କୁ ଛାଡ଼ିଦେଲେ।
You can better teach.
ବୁଝିଲେ? ଯୋଉ ଦୁଷ୍ଟକୁ ଏଭଏଡ କରିପାରୁଛି, ସେ ଯେବେ ନମସ୍କାର କରିଦେଲା, ସେ ଯେବେ ଆଉ ଏହା ତାହା ଆମକୁ କରିଦେଲା, ଆମେ ଯଦି ସମ୍ମତ ହେଇଗଲ, ଆପଣଙ୍କ ପ୍ରଭୁ ଛାଡ଼ିଦେଲେ।
Bible ଜଲ୍ଦି।
ବାଧ୍ୟରେ ବାଧ୍ୟରେ ପକ୍କା।
ପତ୍ର ଦେଖ କାଢୁଛୁ।
ତେଣୁ ପରମେଶ୍ୱର ସାଉଲକୁ ଏଇ ତିନୋଟି କାରଣରୁ, ଅଜ୍ଞାନତାର କର୍ମ କରି ବାରମ୍ବାର ପରମେଶ୍ୱରଙ୍କ ଆଜ୍ଞା ଲଙ୍ଘନ କରି ଜାଣିପାରୁନାହାନ୍ତି। ସାମୁଏଲ ଭେଟିଲା ପରେ ସାଉଲ ବୋଲୁଛନ୍ତି, ମୁଁ ପରମେଶ୍ୱରଙ୍କ କଥା ଶୁଣିଲି। ସେମିତି ଲାଗୁଥିବ ଆମ ମନକୁ, ନାଇଁ? ଆମେ ପ୍ରଭୁଙ୍କ କଥା ଶୁଣୁଛୁ, ପ୍ରଭୁରେ ଅଛୁ, କିନ୍ତୁ ଭିତରେ ଜୋର ପାଲଟି ଯାଇଛୁ। ପ୍ରଭୁ ଆଗ ଜାଣୁଛନ୍ତି। ଦିନେ ବଧର ହାବୁଡ଼ରେ ପଡ଼ିଲେ। ସମସ୍ତେ ଦେଖିଲା ପରି କହିଲେ, ସାଉଲ ଗୋଟେ ପିଲାକୁ ବାବରେ ତୁ ମତେ ମାରିଦିଏ, ସେ ଶତ୍ରୁମାନେ ଆସିଲେ ଖେଳିବେ ମତେ। ଭାଇମାନେ, ଭଉଣୀମାନେ, ପ୍ରଭୁଙ୍କ ଦାସ ଦାସମାନେ, ମୁଁ ହଉ ଆପଣମାନେ ହୁଅନ୍ତୁ, ଆପଣଙ୍କର ଉଚ୍ଚ ସମ୍ମାନ ଆପଣଙ୍କୁ ରକ୍ଷା କରିପାରିବ ନାହିଁ। ଦରକାର ପଡ଼ିଲେ ଫୁଲେଇ ଦେବ ଆଉ ବିପଦରେ ପକେଇବ। କି ପ୍ରକାର ଲୋକଙ୍କ ପ୍ରଭୁ ବଧ କରିବା? ଶୁଣନ୍ତୁ, ବାସ୍ତବରେ ପ୍ରଭୁ କେବେ ବି ଛାଡ଼ିବେ ନାହିଁ। ଆମର ପ୍ରସଙ୍ଗର କଥା ହଉଛି ଅସଂଖ୍ୟ ଅସଂଖ୍ୟ ଆଜ୍ଞା ଲଙ୍ଘନ, ଗୋଟିଏ ଯୋଡ଼ିଏ ନାହିଁ। ଯଦି ଅଛି, ବର୍ତ୍ତମାନ ସମର୍ପଣ ହେବାର ଅଛି ପ୍ରଭୁଙ୍କ କତିରେ। ଯଦି ସାଉଲ ପ୍ରଭୁଙ୍କ ନିକଟରେ ସମର୍ପିତ ହୋଇଥାନ୍ତେ, ଉତ୍ତର ଦେଉନାହାନ୍ତି, କେମିତି ହେଲେ ଉତ୍ତର ଦେବେ? ଏହା ଯଦି ଭଗ୍ନ ଚୂର୍ଣ୍ଣ ଯଦି ହୁଅନ୍ତେ, ଭୂତୁଡ଼ିଆକୁ ଡାକିବାକୁ କିଏ କହିଲା ତାଙ୍କୁ? ପୁଣି ଶୁଣନ୍ତୁ, କେମିତି ହେଲେ ବଧ କରିବେ? ହୋଶିୟ 2।
ପର୍ବର 3।
ନୋହିଲେ ଅବା ଆମ୍ଭେ ତୁମ୍ଭକୁ
ନୋହିଲେ ଅବା ମାନେ ବେଶ୍ୟାଚାର ଯଦି ଦୂର କରିବ ନାହିଁ, ପାପ ଯଦି ଦୂର କରିବ ନାହିଁ, ଯେକୌଣସି ଧୈର୍ୟ ପାପ ଯଦି ଦୂର କରିବା ନହେଲେ
ଆମ୍ଭେ ତାହାକୁ ବିବସ୍ତ୍ର କରିବା।
ବିବସ୍ତ୍ର କରିବା,
ସେ ଜନ୍ମଦିନରେ ଯେ ରୂପ ଥିଲା,
ଜନ୍ମଦିନରେ ଯେ ରୂପ ଥିଲା ସେ ରୂପ କରି ତାହାଙ୍କୁ ରଖିବା,
ରୂପ କରି ତାହାକୁ ତାହାକୁ ପ୍ରାନ୍ତରର ତୁଲ୍ୟ କରିବା।
ଆଉ ପ୍ରାନ୍ତରରେ ତୁଲ୍ୟ କରିବା,
ମରୁଭୂମି ତୁଲ୍ୟ କରି ତୃଷାରେ ତାହାକୁ ବଧ କରିବା।
ତୃଷାରେ ବଦ୍ଧ କରିବେ। ପ୍ରିୟ ଭାଇ ଭଉଣୀମାନେ, ପାନୀୟ ମିଳିବ ନାହିଁ, ଆହାର ମିଳିବ ନାହିଁ, ତାହା ବହୁତ ଭୟଙ୍କର ହେବ। ତାକୁ ବିଳାପ 4 ପର୍ବର 9ରେ କଣ କୁହାଗଲା? ଖଡ୍ଗରେ ମଲେ ଗୋଟେ ପ୍ରକାର ଭଲ ହେଇଥାନ୍ତା। ପୁଣି ଖଡ୍ଗରେ ହତ ହେବା ଲୋକମାନଙ୍କ ଅପେକ୍ଷା
ବଧ ହେବା ଲୋକମାନେ ଭଲ, କାରଣ ଏମାନେ କ୍ଷେତ୍ରୋତ୍ପନ୍ନ ଶସ୍ୟର ଅଭାବ ରୂପ ଶୂଳରେ ବିଦ୍ଧ ହୋଇ କ୍ଷୟ ପାଆନ୍ତି।
କ୍ଷେତ୍ରୋତ୍ପନ୍ନ ଅଭାବ ରୂପ ଶୂଳରେ ପ୍ରଭୁ ବଦ୍ଧ କରନ୍ତି ଏଇମାନଙ୍କୁ। ପ୍ରିୟ ଭାଇ ଭଉଣୀମାନେ, ଯଦି ବ୍ୟଭିଚାର ଛାଡ଼ିବ ନାହିଁ, ଯଦି ମନ୍ଦ ଛାଡ଼ିବ ନାହିଁ, ଦୁଷ୍ଟତା ଛାଡ଼ିବ ନାହିଁ, ତେବେ ନିଶ୍ଚୟ ପରମେଶ୍ୱର ବଦ୍ଧ କରିବେ ଏଇମାନଙ୍କୁ। ପୁଣି ଶୁଣନ୍ତୁ, ପରମେଶ୍ୱର ଆଉ କୋଉମାନଙ୍କୁ ବଦ୍ଧ କରିବେ? ଯେଉଁମାନଙ୍କର ଧାର୍ମିକତା ପ୍ରାତଃକାଳର ମେଘ ପରି ଓ କାକର ପରି, ସେମାନଙ୍କୁ। ହୋଶେୟ 6:4-5।
ଆମ୍ଭେ ତୁମ୍ଭ ପ୍ରତି କଣ
କଣ କରିବୁ ଆମେ?
ହେ ଯିହୁଦା,
ହେ ଯିହୁଦା,
ତୁମ୍ଭ ପ୍ରତି କଣ କରିବୁ?
କଣ କରିବୁ?
ତୁମ୍ଭମାନଙ୍କର ଧର୍ମ
କାରଣ ତୁମ୍ଭମାନଙ୍କର ଧର୍ମ
ପ୍ରାତଃକାଳୀନ ମେଘ
ପ୍ରାତଃକାଳର ମେଘ ପରି,
ଓ ପ୍ରତ୍ୟୁଷରେ ଅନ୍ତର୍ହିତ ହେବା କାକର
ପ୍ରତ୍ୟୁଷରେ ଅନ୍ତର୍ହିତ ହେବା କାକର ପରି, କ୍ଷଣେ, ଖଣ୍ଡେ, ତୁଣ୍ଡେ, ଦଣ୍ଡେ ବୋଲି ଗୋଟେ ପୂର୍ବରେ କହିଥିଲେ ପୂର୍ବର ପାଳକମାନେ, ଖଣ୍ଡେ, ତୁଣ୍ଡେ, ଦଣ୍ଡେ, ଅର୍ଥାତ୍ ଅଳ୍ପ ସମୟ, ଅଳ୍ପ ଆଉ ତୁଣ୍ଡେ ତୁଣ୍ଡେ ମାତ୍ର। Praise the Lord, hallelujah. ଆଉ ତେଣୁ
ଏଥିପାଇଁ ଆମ୍ଭେ ଭବିଷ୍ୟତ ବକ୍ତାଗଣ ଦ୍ୱାରା ସେମାନଙ୍କୁ ଛେଦନ କରିଅଛୁ।
ଏଥିପାଇଁ ଆମେ ଭବିଷ୍ୟତ ବକ୍ତାଗଣଙ୍କ ଦ୍ୱାରା ଛେଦନ କରିଅଛୁ।
ଆମ୍ଭେ ଆପଣା ମୁଖ ନିର୍ଗତ ବାକ୍ୟ ଦ୍ୱାରା
ଆମ୍ଭେ ଆପଣା ମୁଖ ନିର୍ଗତ ବାକ୍ୟ ଦ୍ୱାରା
ସେମାନଙ୍କୁ ବଧ କରିଅଛୁ।
ସେମାନଙ୍କୁ ବଦ୍ଧ କରିଅଛୁ। କୋଉମାନଙ୍କୁ? ବସ। ଯେଉଁମାନଙ୍କର କ୍ଷଣସ୍ଥାୟୀ ଉଦ୍ଯୋଗ, କ୍ଷଣସ୍ଥାୟୀ ଧାର୍ମିକତା ସ୍ଥାୟୀ ରହିପାରୁନାହିଁ, ଦୃଢ଼ ରହିପାରୁନାହିଁ, ଏମାନଙ୍କୁ ପରମେଶ୍ୱର ତାଙ୍କ ମୁଖର ବାକ୍ୟରେ ବଦ୍ଧ କରିବେ, ଛେଦନ କରିବେ। ପୁଣି କୋଉମାନଙ୍କୁ ବଦ୍ଧ କରିବେ? ମାଥିଉ 24 ପର୍ବ 47ରୁ 49
ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ସେ ତାହାକୁ ଆପଣାର ସର୍ବସ୍ୱ ଉପରେ ନିଯୁକ୍ତ କରିବେ।
କହୁଛି। ଦେଖନ୍ତୁ, ଏପରି ବୁଦ୍ଧିମାନ ଦାସ କିଏ? ତାକୁ ସର୍ବସ୍ୱ ଉପରେ ନିଯୁକ୍ତ କରିବେ। ଆଉ ତଳକୁ।
କିନ୍ତୁ ଯଦି ସେହି ଦୁଷ୍ଟ ଦାସ
ଆଚ୍ଛା, ଟିକେ ରୁହନ୍ତୁ। ଯଦି ସେହି ଦୁଷ୍ଟ ମାନେ କୋଉ ଦୁଷ୍ଟ ଦାସ ନିଯୁକ୍ତ କରିବେ ଆସିଲା ପରେ, ଯଦି ସେହି ଦୁଷ୍ଟ ଦାସ
ମୋର ପ୍ରଭୁଙ୍କ ଆସିବାର ବିଳମ୍ବ ଅଛି ବୋଲି ମନେ ମନେ କହେ, ଆପଣା ସହଦାସମାନଙ୍କୁ ପ୍ରହାର କରିବାକୁ ଲାଗେ,
କହି ପ୍ରହାର କରିବାକୁ ଲାଗେ,
ଆଉ ମଦୁଆମାନଙ୍କ ସହିତ ଭୋଜନ ପାନ କରେ, ତାହାହେଲେ ଯେଉଁଦିନ ସେ ଅପେକ୍ଷା
କରେ, ତାହାହେଲେ ଯେଉଁ ଦିନ ସେ ଅପେକ୍ଷା କରୁନଥିବ,
ଓ ଯେଉଁ ଦଣ୍ଡ ସେ ଜାଣିନଥିବ,
ଯେଉଁ ମୁହୂର୍ତ୍ତ ସେ ଜାଣିନଥିବ, ସେହିଦିନ ସେଇ ମୁହୂର୍ତ୍ତରେ ତାହାର ପ୍ରଭୁ ଆସିବେ।
ସେହିଦିନ ଓ ସେହି ଦଣ୍ଡରେ ତାହାର
ଆଉ
ପୁଣି ସେ ତାହାକୁ ଦ୍ୱିଖଣ୍ଡ କରି କପଟୀମାନଙ୍କ ସହିତ ତାହାର ଅଂଶ ନିରୂପଣ କରିବେ।
Thank you.
ସେଠାରେ ରୋଦନ ଓ ଦାନ୍ତର କିଡ଼ିମିଡ଼ି ହେବ।
ଧନ୍ୟବାଦ। ଶୁଣୁଛନ୍ତି? ଅଧିକାର ଦେବେ ଆପଣଙ୍କୁ। କିନ୍ତୁ ଯଦି ସେ ଦୁଷ୍ଟ ପାଲଟିବେ ଅଧିକାର ପାଇଲା ପରେ, ଧାର୍ମିକତାର ଅଧିକାର ପାଇଲା ପରେ, କ୍ଷମତାକୁ ଗଲା ପରେ, ଧନ ସମ୍ପତ୍ତି ବଢିଲା ପରେ ଯଦି ଏଇ ରୂପ ଧାରଣ କରିବ, ସେ ଦୁଷ୍ଟ ଦାସକୁ ଦ୍ୱିଖଣ୍ଡ କରିବେ, ହାଣିବେ ଆଉ କପଟୀମାନଙ୍କ ସଙ୍ଗରେ ଅଂଶ ନିରୂପଣ କରିବେ, ଏଇମାନଙ୍କୁ ବଦ୍ଧ କରିବେ।
ଶୁଣନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଶୟତାନ ତ ବଧ କରିବ, କିନ୍ତୁ ସେ ବିନାଶ କରିବା ପାଇଁ ବଧ କରିବ। ଦରକାର ପଡ଼ିଲେ ପରମେଶ୍ୱରଙ୍କ ଲୋକଙ୍କୁ ମଧ୍ୟ ବଧ କରିବ। ପରମେଶ୍ୱର ସେମାନଙ୍କୁ ଜୀବନ ଦାନ କରିବେ। ଯେପରି ଦୁଇଟା ସାକ୍ଷୀ, ପ୍ରକାଶିତ 11 ପର୍ବର ଦୁଇଟା ସାକ୍ଷୀ, 7 ପଦରେ ପାତାଳ କୁଣ୍ଡରେ ଏକ ପଶୁ ଉଠି ଆସିଲା ଆଉ ସେମାନଙ୍କୁ
ପାତାଳକୁଣ୍ଡରୁ ଯେଉଁ ପଶୁ ଉତ୍ଥିତ ହେବ, ସେ ସେମାନଙ୍କ ସହିତ ଯୁଦ୍ଧ କରିବ ଓ ସେମାନଙ୍କୁ ଜୟ କରି ବଧ କରିବ।
ବଧ କରିବ। କିନ୍ତୁ ପଢନ୍ତୁ ନାହିଁ, 10:11ରେ ବାଣୀ ଆସିଲା, ଏ ଆମ୍ଭର ଦାସମାନେ ଉଠ, ବାହାରି ଆସ। Praise the Lord. ଏଇମାନଙ୍କୁ ଯେବେ ଶୟତାନ ମାରିବ କି ବଧ କରିବ, ପ୍ରିୟ ଭାଇ ଭଉଣୀମାନେ, ଲୂକ 12 ପର୍ବର 4-5ରେ ପ୍ରଭୁ କହିଲେ, ଯେ ଶତ୍ରୁ ମାରିବ ତାକୁ ଡରିବା ଦରକାର ନାହିଁ, ତୁମର ଶରୀରକୁ ବଧ କରିବ ତାକୁ ଡରିବା ଦରକାର ନାହିଁ। ଯିଏ କି ଶରୀରକୁ ଆତ୍ମାକୁ ବଧ କରି ନରକରେ ତାକୁ ସେଇ ପ୍ରଭୁ ଆତ୍ମାକୁ ଶରୀରକୁ ବଧ କରି ନରକରେ ପକାଇବେ। ଯେଉଁମାନେ ଦୁଷ୍ଟମାନଙ୍କ ସଙ୍ଗୀ, ଯୋଉ ପ୍ରଭୁଙ୍କ ଲୋକମାନେ ଦୁଷ୍ଟମାନଙ୍କର ସଙ୍ଗୀ, ଯୋଉ ପ୍ରଭୁଙ୍କ ଲୋକମାନେ ଦୁରାଚାରୀ ମାନଙ୍କର ଅନ୍ନ ଖାଆନ୍ତି, ସେମାନେ ସେଇ ପାପର ସହଭାଗୀ ହୁଅନ୍ତି। ଭଲ କରି ବାଇବଲ ପଢିବାର ଅଛି। ଆମର ସ୍ୱାର୍ଥ ସିଦ୍ଧି ପାଇଁ ଈଶ୍ୱରଙ୍କର ରାସ୍ତାରେ ଆମର ଚାଲିଲେ ବିପଦ ପଡ଼ିବ। ପ୍ରଭୁଙ୍କ ସ୍ୱାର୍ଥ ଆମ ଜୀବନରେ ସିଦ୍ଧ ହଉ। ଥକା ଆସୁ, ବତା ଆସୁ, ଝଡ଼ ଆସୁ, ନିନ୍ଦା ଆସୁ, ସମ୍ମାନ ମାନ ନ ମିଳୁ, ପ୍ରଭୁଙ୍କ ସ୍ୱାର୍ଥ ଆପଣଙ୍କ ଜୀବନରେ, ମୋ ଜୀବନରେ। ପ୍ରିୟ ଭାଇ ଭଉଣୀମାନେ, ଆଉ କାହାକୁ ପ୍ରଭୁ ବଧ କରିବେ? ଶୁଣନ୍ତୁ ପ୍ରକାଶିତ 9:18।
ସେମାନଙ୍କ ମୁଖରୁ ନିର୍ଗତ ଅଗ୍ନି, ଧୂମ ଓ ଗନ୍ଧକ ରୂପ ଏହି ତିନି କ୍ଲେଶ ଦ୍ୱାରା ମନୁଷ୍ୟମାନଙ୍କର ଏକ ତୃତୀୟାଂଶ ବଧ କରାଗଲେ।
ସେଇମାନେ ହେଉଛନ୍ତି କପାଳରେ ଈଶ୍ୱରଙ୍କ ମୁଦ୍ରା ନଥିବା ଲୋକମାନେ। ପ୍ରିୟ ଭାଇ ଭଉଣୀମାନେ, ଏ ପର୍ଯ୍ୟନ୍ତ ଯେବେ ଯୁଗ ସରିଲାଣି, କାଳ ସରିଲାଣି, ଆତ୍ମାଙ୍କ ଦ୍ୱାରା ମୁଦ୍ରାଙ୍କ ହେଇପାରୁନାହୁଁ। ଆପଣଙ୍କ ଯେତେ କ୍ୱାଲିଟି ଥାଉ, ଗୀତ ଗାଇପାରନ୍ତୁ ଆଉ ସୁନାପଦ କହିପାରନ୍ତୁ, ବାଇବଲ ପଢିପାରନ୍ତୁ, ଯାହା କରିପାରନ୍ତୁ, ଯଦି ମୁଦ୍ରାଙ୍କ ନାହିଁ, ବଧ କରାଯିବ ହିଁ ବଧ କରାଯିବ। ପ୍ରଭୁ ସମର୍ପଣ କରିବେ ଜାଣିଥାନ୍ତୁ। ତେଣୁ ଏପରି ସମୟ ନାରାୟଣ ଆଉ ଦୁଷ୍ଟ, ଆଉ ଗୋଟେ ଦୁଷ୍ଟ ଅଛି, ବଧ କରିବା ଲୋକ, ଭୟଙ୍କର ଲୋକ ସିଏ। କିଏ? ବେଶ୍ୟାଚାର, ବ୍ୟଭିଚାର, ବେଶ୍ୟା ସ୍ତ୍ରୀ। ହିତୋପଦେଶ 7 ପର୍ବର 26, 26।
ନିମନ୍ତେ ସେ ଅନେକଙ୍କୁ କ୍ଷତ ବିକ୍ଷତ କରି
ସେ ଅନେକଙ୍କୁ କ୍ଷତ ବିକ୍ଷତ କରିଅଛି।
ହଁ, ତାହାର ହତ ଲୋକ ସକଳ ଅପାର।
ହଁ, ତାହାର ହତ, ବେଶ୍ୟାର ହତ ଲୋକ, ବ୍ୟଭିଚାରୀର ହତ ଲୋକ, ବ୍ୟଭିଚାରିଣୀର ହତ ଲୋକ ଅପାର, ଅପାର। ତେଣୁ ପ୍ରଭୁ ବଧ କରି ଜୀବନ ଦାନ କରିବ, କିନ୍ତୁ ଏ ବଧ କଲେ ଯଦି ଅନୁତାପ ନାହିଁ, ଯଦି ଖେଦ ନାହିଁ, ଯଦି କ୍ରନ୍ଦନ ନାହିଁ, ଯଦି ସ୍ୱୀକାର ନାହିଁ, ତାହାର ପାପ ଢାମ୍ପିଲେ, ଏମିତି କଥା ଅଛି ନା ହିତୋପଦେଶ 26:26, ଢାମ୍ପିଲେ। Praise the Lord.
ତାହାର ଘୃଣା କପଟ ଓ
ତାହାର ଘୃଣା କପଟ, ଭିତରେ ଭିତରେ ଘୃଣା କରୁଥିବ, କପଟ୍ୟତା ରହିଥିବ, ତାକୁ ସେ ଢାଙ୍କିଲେ ମଧ୍ୟ, ଢାଙ୍କିଲେ ନା କଣ?
ଆବୃତ କଲେ ହେଁ ତାହାର ମନ୍ଦତା ସଭାରେ ପ୍ରକାଶ ପାଇବ।
ଆବୃତ କଲେ ହେଁ ଆସୁଛି ଏମିତି ସଭା ଗୋଟେ। ଏ ସଭାରେ ଗୀତ ହଉଛି, ବାଦ୍ୟ ହଉଛି, ବାକ୍ୟ ହଉଛି, ଶିକ୍ଷା ହଉଛି, ସବୁ ହଉଛି। ଗୋଟେ ସଭା ପ୍ରଭୁ କରିବେ, ଦଣ୍ଡ ଦେବା ସଭା ପ୍ରଭୁ କରିବେ। ତେଣୁ ପରମେଶ୍ୱରଙ୍କ ହାତରେ ପଡେ। ଏବେ ଯଦି ଆମର ଭୁଲ ନିରୂପିତ ଲୋକମାନଙ୍କୁ ପ୍ରଭୁ ଉଦ୍ଧାର କରନ୍ତି। ଉଦାହରଣ, ଯୋନାଥନ ମହୁ ଚାଖିଲେ ବୋଲି ଧରା ପଡ଼ିଲେ। ଉପବାସ ଘୋଷଣାରେ ଯିଏ ସନ୍ଧ୍ୟା ପର୍ଯ୍ୟନ୍ତ ମୋ ଜୟ ନ କରିବା ଯାଏ ଯେ ଖାଇବ ସେ ଦଣ୍ଡ ପାଇବ, ମରିବ ବୋଲି ଶପଥ କରିଥିଲେ। ଜାଣିନଥିଲେ ଯୋନାଥନ ଖାଇଲେ, ଧରା ପଡ଼ିଲେ ଯୋନାଥନ ଖାଇଛନ୍ତି। ଯୋନାଥନ କହିଲେ ମୁଁ ମରିବି। ଘଟଣା କଣ ହେଲା? ସମୁଦାୟ ମଣ୍ଡଳୀ କହିଲେ ସାଉଲଙ୍କୁ ଯୋନାଥନ ମରିବାକୁ ହେବନି ବୋଲି। ଲୋକମାନଙ୍କର ଦାବି, ପ୍ରଭୁ ଶପଥକୁ ପରିବର୍ତ୍ତନ କରିଦେଲେ।
ସେଭଳି ଯେବେ ପ୍ରିୟ ଭାଇ ଭଉଣୀମାନେ ଆମେ ବାସ୍ତବ ଅନୁତାପ କରୁ, ବାସ୍ତବ ଖେଦ ହେଉ, ବାସ୍ତବ ଯେବେ ଆମେ କ୍ରନ୍ଦନ କରୁ ପ୍ରଭୁଙ୍କ ନିକଟରେ,
ପ୍ରଭୁ ଆଜି ବଧ କରିବାକୁ ଥିଲେ ମଧ୍ୟ ସେମାନେ ମାରିବାକୁ ଆଣିଥିଲେ ଯୀଶୁଙ୍କ ନିକଟକୁ ପାପିନୀ ସ୍ତ୍ରୀକୁ। ପ୍ରଭୁ କହିଲେ, ସେମାନେ କାହାନ୍ତି? କେହି କଣ ତୁମକୁ ଦଣ୍ଡଯୋଗ୍ୟ କଲେନି? ସ୍ତ୍ରୀ କହିଲା, କେହି ନାହାନ୍ତି ପ୍ରଭୁ, ମୁଁ ମଧ୍ୟ ଦଣ୍ଡଯୋଗ୍ୟ କରୁନି, ଯା। ସେଇ ସମୟ ଆସିବ, ଆସିଛି, ବର୍ତ୍ତମାନ ଅଛି। ପ୍ରଭୁ ଛାଡ଼ିଦେବେ, ମାରିବେ ନାହିଁ। କିନ୍ତୁ ସମୟ ଯେତେବେଳେ ଆସିବ ବାଧ୍ୟ। ଆସନ୍ତୁ ସମସ୍ତେ ଆଖି ବନ୍ଦ କରି